କରୋନାର ଦ୍ୱିତୀୟ ଲହର ଶୀଘ୍ର ବ୍ୟାପିବ ଆଉ ଶୀଘ୍ର ଖସିବ, ଏଭଳି ସୂଚନା ଦେଇଛନ୍ତି ଭୁବନେଶ୍ୱର ଆର୍ଏମ୍ଆର୍ସିର ନିର୍ଦ୍ଦେଶିକା ସଂଘମିତ୍ରା ପତି। ରୋଗୀଙ୍କ ସମ୍ପର୍କରେ ଆସିଥିଲେ ଯଦି ଲକ୍ଷଣ ଦେଖାଦିଏ, ତାହେଲେ ସଙ୍ଗେ ସଙ୍ଗେ ପରୀକ୍ଷା କରିବା ପାଇଁ ପରାମର୍ଶ ଦେଇଛନ୍ତି। ଲକ୍ଷଣ ନଥିଲେ 3ରୁ 5 ଦିନ ଭିତରେ ପରୀକ୍ଷା କରିବା ପାଇଁ କୁହାଯାଇଛି। ବିଶେଷ କରି ସତର୍କତା, ସଂଯମତା ଓ ଧୈର୍ଯ୍ୟ ରଖିବା ପାଇଁ ପରାମର୍ଶ ଦେଇଛନ୍ତି ଆର୍ଏମ୍ଆର୍ସିର ନିର୍ଦ୍ଦେଶିକା।
ଆସିଥାଏ ଏବଂ ଦ୍ୱିତୀୟ ଲହରରେ କରୋନା ଭାଇରସ କାହିଁକି ଅଧିକ ବେଗରେ ସଂକ୍ରମିତ ହେଉଛି, ଏହାର ଏକାଧିକ କାରଣ ଅଛି। ପ୍ରଥମତଃ ମୁଁ କହିବି, ଯଦି ଆପଣ ଇତିହାସକୁ ଦେଖିବେ ବା ପୁରୁଣା ପାଣ୍ଡେମିକ୍ ଯେକୌଣସି ହେଇଥିଲା ଦେଖିବେ, ସବୁବେଳେ ଦ୍ୱିତୀୟ ଲହର ପ୍ରଥମ ଲହର ଠାରୁ ଟିକେ ଅଧିକ ବେଗରେ ଆସିଥାଏ ଏବଂ ଆଉ sharp rise with sharp fall ହୁଏ। ଏଠି ଆଉ ଗୋଟେ କଥା ମୁଁ କହିବି, ଏଇ ଯେଉଁ କରୋନା ଭାଇରସ ଅଧିକ ବେଗରେ ଟ୍ରାନ୍ସମିସନ୍ ବା ସଂକ୍ରମଣ ହେବାର ଆଉ ଗୋଟେ କାରଣ ହେଉଛି ଯେ ଭ୍ୟାରିଆଣ୍ଟ ବା କୋଭିଡ଼-19ର ବି ଡିଫରେଣ୍ଟ ଫର୍ମସ୍ ଯେଉଁଟାକୁ ଆମେ କହୁ, ତା ଯୋଗୁଁ। ଏବଂ ତୃତୀୟ ଜିନିଷ ହେଲା ଯେ ଆମର ବା ଜନସାଧାରଣଙ୍କ ମନରେ ବା ଜନସାଧାରଣମାନଙ୍କ ମଧ୍ୟରେ ଆଗରୁ ଯେଉଁ ଷ୍ଟ୍ରିକ୍ଟ ଆଡହେରେନ୍ସ ବା follow with COVID-19 appropriate behaviour, ଯେଉଁ ସଂଯମତା, ଯେଉଁ ସତର୍କତା, ଯେଉଁ ପ୍ରକାର ଭାବରେ ଆମେ ମାସ୍କ ପିନ୍ଧୁଥିଲେ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରୁଥିଲେ ଏବଂ ହାତ ଧୋଉଥିଲେ, ନିଜ ଘରେ ରହୁଥିଲେ, ଅତ୍ୟାବଶ୍ୟକୀୟ ଦରକାର ନ ପଡ଼ିଲେ ବାହାରକୁ ବାହାରୁ ନଥିଲେ, ସେଇ ଜିନିଷ ଗୁଡ଼ିକର ଟିକେ ଧୀରେ ଧୀରେ ଆମର ଲାକ୍ସିଟି ବା କମି ଆସିଲା। ଆଇଡ଼ିଆଲି ଆପଣଙ୍କର ଯଦି ସିମ୍ପଟମ୍ ଆସିଯାଉଛି, ତାହେଲେ ଆପଣ ସାଙ୍ଗେ ସାଙ୍ଗେ ଟେଷ୍ଟ କରିବା କଥା, ନହେଲେ 3 ଦିନରୁ 5 ଦିନ ମଧ୍ୟରେ କରିବା କଥା। ଇନଫ୍ୟାକ୍ଟ 5 ଦିନ ଦିନ କରିବାଟା ମୋଷ୍ଟ କନଫର୍ମେଟରୀ କୁହାଯାଏ। ଯଦି ସେଦିନ ନେଗେଟିଭ୍ ଆସୁଛି, then it is very unlikely that he or she will become positive later on. ଜଣଙ୍କର ଯଦି କୋଭିଡ଼ର ଲକ୍ଷଣ ଆସିଲାଣି ତାର 2 ଦିନ ପୂର୍ବରୁ ଏବଂ ତାର 9 ଦିନ ପର୍ଯ୍ୟନ୍ତ ବା 7ରୁ 9 ଦିନ ପର୍ଯ୍ୟନ୍ତ ଦେଖାଯାଇଛି ଯେ ସେମାନେ ମ୍ୟାକ୍ସିମମ୍ ଇନଫେକ୍ଟିଭ୍। କିନ୍ତୁ ଏଇଟା ଭ୍ୟାରି କରେ, ଆପଣଙ୍କର କେତେ ଭାଇରାଲ ଲୋଡ଼୍, ଜଣେ ବ୍ୟକ୍ତିଙ୍କର କେତେ ଭାଇରାଲ ଲୋଡ଼୍ ଅଛି ତା ଉପରେ ମଧ୍ୟ ନିର୍ଭର କରେ, ତାଙ୍କ ନିଜର ଇମ୍ୟୁନ୍ ସିଷ୍ଟମ୍ ବା ଇମ୍ୟୁନିଟି ଉପରେ ମଧ୍ୟ ନିର୍ଭର କରେ। କାରଣ ଆମେ ଦେଖୁଛୁ କିଛି ଲଙ୍ଗ କୋଭିଡ଼ ଯେଉଁଥିରେ ଯେଉଁମାନେ ବହୁତ ଦୀର୍ଘ ସମୟ ଧରି ମଧ୍ୟ ପଜିଟିଭ୍ ରହୁଛନ୍ତି। ଏବଂ ମୋ ମତରେ ସେଲ୍ଫ ଆଇସୋଲେସନ୍ କରିବା ବା ନିଜକୁ ସୁରକ୍ଷିତ ରଖିବା ଅତ୍ୟନ୍ତ ଦରକାର। ଅଧିକା ଭୟଭୀତ ହେବାର ତ କୌଣସି କାରଣ ନାହିଁ, କିନ୍ତୁ ସତର୍କତାର କାରଣ ଅଛି, ସଂଯମତାର କାରଣ ଅଛି ଏବଂ ଧୈର୍ଯ୍ୟର କାରଣ ଅଛି। ଏଇ ତିନୋଟି ବର୍ତ୍ତମାନ ଆମକୁ କରିବାକୁ ପଡ଼ିବ। କାରଣ ମୁଁ ଜାଣିପାରୁଛି ଆପଣମାନେ ସମସ୍ତେ ଭାବୁଥିବେ ଆମେ ଗୋଟେ ବର୍ଷ କାଳ ସେଇ ସଂଯମତା, ସେଇ ସତର୍କତା ଅବଲମ୍ବନ କରିକି ଆସିଛୁ, ଆଉ କେତେ କରିବୁ। କିନ୍ତୁ ଆପଣମାନେ ଭାବନ୍ତୁ, ଯେଉଁମାନଙ୍କର କୋଭିଡ଼ ୱାରିୟର ବା କରୋନା ଯୋଦ୍ଧା, ସେମାନେ ଆମେ ଅନବରତ ସେଇ ଦିନଠୁ ଚାଲିଛନ୍ତି। ତେଣୁ ପାଣ୍ଡେମିକ୍ ଫାଟିଗ୍ର ଏବେ କୌଣସି ଆମେ ଆଉ ତାକୁ ସ୍କୋପ୍ ଦେବା ନାହିଁ। ଏବଂ ମୋତେ ଲାଗୁଛି ଆରଥରକ ଯେତିକି ସତର୍କତା ନେଇଥିଲେ, ତାଠୁ ଅଧିକା ଯଦି ଆମେ ସତର୍କତା ଆଉ ସଂଯମତା ଆଉ କୋଭିଡ଼-19 ଆପ୍ରୋପ୍ରିଏଟ୍ ପ୍ରୋଟୋକଲ୍ ଫଲୋ କରିପାରିବା, ଏଇ ସେକେଣ୍ଡ ୱେଭ୍ ପାଣ୍ଡେମିକକୁ ଆମେ ଯେମିତି ପ୍ରଥମ ଥର ମୁକାବିଲା କରି କଣ୍ଟ୍ରୋଲ କରିପାରିଥିଲେ, ନିଶ୍ଚିତ ଭାବରେ କରିପାରିବା।